ଜୟ ଜଗନ୍ନାଥ, ଜୟ ଶନିଦେବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆମର ସକାଳ ରୋଷେଇ ପ୍ରାୟ ସରି ଆସିଲାଣି। ଭାତ, ଡାଲି, କଖାରୁ ଫୁଲ ପିଠଉ, ପିଲାମାନେ ଟିଫିନ୍ ନେବା ପାଇଁ ସେମିଆ ଉପମା। ଆପଣମାନଙ୍କର ରୋଷେଇ ସରିଲାଣି ସାଙ୍ଗମାନେ? ଆମର ଚାଲିଛି। ଝିଅ କଲେଜ ଯିବା ପାଇଁ ପ୍ରସ୍ତୁତ ସରିଲାଣି ଜଳଖିଆ। ଟିଫିନରେ ଆଜି ସେମିଆ ଉପମା କରିଦେଇଛି। କଖାରୁ ଫୁଲ ଗୁଡ଼ାଏ ଆସିଥିଲା, ଆଉ ପିଠଉ ବନେଇଦେବି ବୋଲି ଭାବିଲି। ଆପଣମାନେ କଖାରୁ ଫୁଲରେ କେଉଁ ରେସିପି କରୁଛନ୍ତି, କମେଣ୍ଟରେ ଜଣେଇବେ। ପିଠଉ ସରିନି। ହଁ, ଯାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭଲ ଅଛନ୍ତି ନା? ବହୁତ ଗୁଡ଼ାଏ ଫୁଲ ଆଣିକି ଦେଇଛନ୍ତି, ପିଠଉ ସରିନି, ସମୟ ତ ଲାଗିବ ଏଇନେ। ମୋତେ ବହୁତ ଭଲ। ଟିଫିନ୍ ହେଲା, ଆଉ ପ୍ରୋସେସ୍ ଦେଖେଇ ପାରିଲିନି, ଜଲ୍ଦିରେ ଅଛି। ଆପଣମାନଙ୍କର ରୋଷେଇ ସରିଯିବଣି ବୋଧେ। ଆଉ ପୁଅଟା ସ୍କୁଲରୁ ଆସିନି ତ ଘରଟା ଭଲ ଲାଗୁନି। ଝିଅ ଏବେ ବର୍ତ୍ତମାନ କଲେଜ ପଳେଇଲା। ଯିବା ଏବେ ପୂଜା ପ୍ରସ୍ତୁତ କରିବା। ରୋଷେଇବାସ ସରିଗଲା, ପିଲାମାନେ ଖାଇକି ପଳେଇଲେ ଟିଫିନ୍ ବକ୍ସ ନେଇକି। ଠାକୁରଙ୍କ କାମ ଷ୍ଟାର୍ଟ କରିବା। ସକାଳୁ କରିଦିଅନ୍ତି, ଠାକୁର କରିଦେଲେ ଭଲ ହୁଅନ୍ତା, କିନ୍ତୁ ଏଇ ଛୁଆଙ୍କ ପାଇଁ କରି ହେଉନି, କାହିଁକିନା ସେମାନେ ଖାଇକି ଜଲ୍ଦି ଯିବେ। ଆମର ଟିକେ ଉଠିଲା ବେଳକୁ 6ଟା 6:30 ହେଇଯାଉଛି। ଛୁଆମାନଙ୍କ କାମ ଆଗ ସରିଗଲେ 9ଟା 10ଟା ହେଇଯାଉଛି ଠାକୁର କଲା ବେଳକୁ। ଆପଣମାନେ ତ ଜାଣିଥିବେ ଛୁଆଙ୍କ ଜଞ୍ଜାଳ କେତେ କଷ୍ଟ। ସେମାନେ ଖାଇବେ, ଟିଫିନ୍ ବକ୍ସ ନେବେ, ମୁଣ୍ଡ କୁଣ୍ଡେଇ ଆସିବନି, ମୁଣ୍ଡ କୁଣ୍ଡା ହେବ। ପିଲାଙ୍କ ପାଇଁ କଲାବେଳକୁ ସମୟ ପାଉନି। ମୋ ଝିଅ ମୁଣ୍ଡଟା ବି କୁଣ୍ଡେଇ ପାରିବନି ନିଜେ, ତା ମୁଣ୍ଡଟା ଆଗ କୁଣ୍ଡେଇବାକୁ ପଡ଼ିବ, ତା କାମଟା ଆଗ। ସକାଳ ରୋଷେଇ ସରିଗଲା ସାଙ୍ଗମାନେ, ଗ୍ୟାସ୍ ଅସନା ହେଇଗଲା। ପୋଛାପୋଛି କରିବା ପାଇଁ 10-15 ମିନିଟ୍ ଲାଗିଯିବ। ସାଙ୍ଗମାନେ, ସରିଗଲା ଠାକୁର କାମ, ପଳେଇ ଆସିଲି ଟିଭି ଦେଖିବା ପାଇଁ ରୁମ୍କୁ। ପୁଅ ଆସିନି ତ, ଯାଇଛି ସ୍କୁଲ, ଆସିଲେ ଅପେକ୍ଷା କରିଛି, ସାଙ୍ଗ ହେଇକି ମିଶିକି ଖାଇବୁ। ଏକା ଖାଇବାକୁ ଭଲ ଲାଗୁନି ନା। ପରେ କ'ଣ ରେସିପି କରିବି ଆପଣମାନଙ୍କୁ ଦେଖେଇବି। ଫାଇନାଲି ସ୍କୁଲରୁ ଆସିଗଲା ସାଙ୍ଗମାନେ ମୋ ପୁଅ। କାହା ଘରେ ଏମିତି ଅଛି ନଟି ବୟ? ଯାଇଥିଲା ଚିତଉକୁ, ନଡ଼ିଆ ଚିତଉକୁ ଆଳୁ କଷା କରିବା ପାଇଁ, ମୁଁ କରିନି, ସେଥିପାଇଁ ଯାଇକି ବାଥରୁମ୍ରେ ବସିଛି। ସକାଳୁ ଉଠୁ ଉଠୁ କାନ୍ଦିବ, ତାର କାନ୍ଦରୁ ଷ୍ଟାର୍ଟ, କାନ୍ଦରେ ଲାଷ୍ଟ। ସକାଳୁ ଉଠିକି କାନ୍ଦିବ, ସନ୍ଧ୍ୟାବେଳେ କାନ୍ଦିବ, ଦ୍ୱିପହରେ କାନ୍ଦିବ। ଦିନକୁ ଯଦି 5 ଥର ସେ ଜିଦି କରିକି ନ କାନ୍ଦିବ ବୋଲେ ତା ମୁଣ୍ଡ ଖରାପ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବାଥରୁମ୍ରେ ଯାଇକି ବସିଛି। ରୁଷିକି ବାଥରୁମ୍ରେ ବସିଛି ଯାଇକି। କହିକି ଯାଇଥିଲା ନଡ଼ିଆ ଚିତଉ କରିବା ପାଇଁ, ମୁଁ କରିନି। ଆଳୁ କଷା ନଡ଼ିଆ ଚିତଉ କରିବା ପାଇଁ ମୁଁ କରିନି, ସେଥି ସିଏ ଆସୁନି। 15 ମିନିଟ୍ ହେଲା ବସିଲାଣି। ଦେଖନ୍ତୁ ସାଙ୍ଗମାନେ, ଯେମିତି କହୁଥିଲି କି ମୋ ପୁଅ ରୁଷିଥିଲା ଖାଇବା ପାଇଁ ନଡ଼ିଆ ଚିତଉକୁ ଆଳୁ କଷା, ଏବେ ପୁଣି ମନ ପରିବର୍ତ୍ତନ କରିକି କହୁଛି ବଡ଼ି କଷା, ନଡ଼ିଆ ବୁଟ ଡାଲି ଚଟଣି, ନଡ଼ିଆ ଚିତଉ କରେ। ସେଥିପାଇଁ ମୁଁ ଚାଉଳ 2 ଗ୍ଲାସ୍ ବତୁରେଇଥିଲି, 2-3 ଘଣ୍ଟା ହେଇଗଲାଣି। ତାକୁ 2-3 ଥର କରିକି ଆମେ ଧୋଇଦେଲି, ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଚାଉଳ ଭିତରେ ଗୋଟେ ଗିନାରେ ନଡ଼ିଆ କାଟିକି ରଖିଥିଲି ଗୋଟେ, ତାକୁ ଦେଇଦେବା। ପୁରା ଚିକଣ କରିକି ତାକୁ ବାଟିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ଚିକଣ କରିକି ବାଟିଦେଲି। ପୁଣି ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇରେ କିଛିଟା ପାଣି ନେବା, ଗ୍ୟାସ୍ ଅନ୍ କରିଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ଚିକଣ କରିକି ଯେଉଁ ବଟା ହେଇଥିଲା ସେ ବଟାରେ ଲୁଣ ପକାଇଦେବା, ତାକୁ ଗୋଳେଇ ଦେବା। ଗୋଟେ ପାଣି ବସିଛି, ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପାଣିଟା ଫୁଟିଗଲା। ଏବେ ଏ ପାଣିଟା ନେଇକି ଚାଉଳ ବଟାରେ ଅଜାଡ଼ିବା। ଦେଖିବା ବହଳା ଅଛି ନା ପତଳା ହେଲା। ନାଇଁ, ଠିକ୍ ଅଛି। ତାପରେ ସରିଗଲା।
ଆକୁ ପ୍ରୋସେସକୁ ଯିବା। କିଛି ତେଲ, କିଛି ଜିରା ପକାଇବା, ଡାଲି ପକାଇବା। ସାଙ୍ଗମାନେ, ଦେଖୁନାହାନ୍ତି, ମୋ ଦୁଷ୍ଟ ବସିଛି ଖାଇବା ପାଇଁ। ସରିଗଲେ ଭାରି ଦୁଷ୍ଟ। କାହା ଘରେ ଏମିତି ଦୁଷ୍ଟ ବୟ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଟମାଟୋ ପକାଇବା, କଞ୍ଚା ଲଙ୍କା ଚାରି ପାଞ୍ଚଟା ପକାଇବା। ଆଉ ଏଠି ନଡ଼ିଆ କେତେ ଖଣ୍ଡ ପକାଇବା। ବର୍ତ୍ତମାନ ହେଇଗଲା ସାଙ୍ଗମାନେ। ଆକୁ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ କିଛି ତେଲ ପକାଇବା। ଜିରା ଟିକେ ପକାଇବା। ପିଆଜ ଟମାଟୋ ଦୁଇଟା ଯାକ ପକାଇଦେବା। ଛୋଟ ପିଲାମାନେ ଖାଉଛନ୍ତି ତ, ସେଥିପାଇଁ ସାଙ୍ଗମାନେ ମୁଁ ଅଧିକ ମସଲା ବ୍ୟବହାର କରୁନି। ଜଷ୍ଟ ଟିକେ ଜିରା ଗୁଣ୍ଡ ଦେବା, ଟିକେ ଧନିଆ ଗୁଣ୍ଡ ପକାଇବା, ଟିକେ ଗରମ ମସଲା ପକାଇବା। ଲଙ୍କା ଗୁଣ୍ଡ ପକାଇବା। ବଡ଼ିକି ଫୁଲ ତାକୁ କଷିବା, ପାଣି ଦେବା ସାଙ୍ଗମାନେ। ବୁଟ ଡାଲି ଭାଜିକି ରଖିଥିଲି ସାଙ୍ଗମାନେ, ତାକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ବାଟିଦେବା। ଫାଇନାଲି ମୋର ବଡ଼ି କଷା ହେଇଗଲା ସାଙ୍ଗମାନେ। ଖଣ୍ଡ ଟିକେ ପକାଇବା। ଚଟଣି ପାଇଁ ଲଙ୍କା ପକାଇଦେବା, ଫୁଟଣ, ଭେସୁଙ୍ଗା ପତ୍ର ପକାଇଦେବା। ପରଜା ସରିଲା। ଆମର ତ ସଦାବେଳେ ଏଇ ଟାଇପ୍ର ହୁଏ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପାଇଁ ଗରମା ଗରମ ଚିତଉ ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ମୋ ମମି ହାତରେ ଚିତଉ, ବଡ଼ି କଷା, ଚଟଣି ରେଡ଼ି। ଆସନ୍ତୁ ମିଶିକି ଖାଇବା। ବହୁତ ଟେଷ୍ଟ।